କାଲିଠୁ ପଞ୍ଚକ ବ୍ରତ। ଏବର୍ଷ ପଞ୍ଚକ 4 ଦିନ ପଡୁଥିବାରୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଅଧିକ ଗହଳି ହେବା ଆଶା କରାଯାଉଛି। ଆଜି ଅବକାଶ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କୁ ହରିହର ବେଶରେ ସୁସଜ୍ଜିତ କରାଯାଇଛି। ଏହି ବେଶରେ ଶ୍ରୀଜୀଉ 32 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଚଳିତ ବର୍ଷ ପଞ୍ଚକ 4 ଦିନ ଏବଂ ତିଥିରେ କ୍ଷୟ ପଡୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ପଞ୍ଚକର ପ୍ରଥମ ଦିନ ବା ବଡ଼ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନା ବେଶ ଅନୁଷ୍ଠିତ ହେବ। ପଞ୍ଚକରେ ପୁରୀକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ବରିଷ୍ଠ ନାଗରିକ, ହବିଷ୍ୟାଳି, ଦିବ୍ୟାଙ୍ଗ ଭକ୍ତମାନଙ୍କ ବିଶ୍ରାମ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ବହୁତ ଭଲ ଲାଗୁଛି। ଏଠି ବହୁତ ଭିଡ଼ ଅଛି, ବହୁତ ଭଲ ବି ଲାଗୁଛି। ଆଉ ଠାକୁର ଦର୍ଶନ ପାଇଁ ବହୁତ ଇଚ୍ଛା ଥିଲା। ଆମେ ସକାଳୁ ଆସିଛୁ ଦର୍ଶନ କରିବା ପାଇଁ। ଏବେ ଯିବୁ, ଦର୍ଶନ କରିବୁ। ଠାକୁରଙ୍କୁ ଦର୍ଶନ କଲେ ହିଁ ଯାଇ ଆମ ମନ ଭରିବ। ଆମର ତ ମନ ତ ଭରିବନି, ଯେତେ ଦର୍ଶନ କଲେ ବି ଆମର ମନ ଭରିବନି। ଆମକୁ ଯେମିତି ହେଲେ ବି ଠାକୁର ଦର୍ଶନ ମାନେ ଦରକାର ହିଁ ଦରକାର।
ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଲେ ତ ସମସ୍ତଙ୍କୁ ବହୁତ ଆନନ୍ଦ। ଯେଉଁ ଜନଗହଳି ଆଜି କାର୍ତ୍ତିକ ପଞ୍ଚୁକ ବ୍ରତ ପାଇଁ ଲୋକମାନେ ସକାଳୁ ସବୁ ଲମ୍ବା ଲାଇନ୍, ବାରିକେଟିଂ ବ୍ୟବସ୍ଥା ମଧ୍ୟ ବଢ଼ିଆ ହେଇଛି ଦର୍ଶନ ପାଇଁ। ଲୋକଙ୍କ ଭଲ ଆନନ୍ଦରେ ଦର୍ଶନ କରୁଛନ୍ତି। ଆନନ୍ଦ ଅଲଗା ପ୍ରକାର ଅନୁଭବ। ଦେଖୁନାହାନ୍ତି, ସବୁ ବଡ଼ ଦାଣ୍ଡ ପୁରା ପରିପୂର୍ଣ୍ଣ ଜନ, ପୁରା ଗହଳି। ଆଉ
ଏ ବର୍ଷ ଯେହେତୁ 4 ଦିନ ପଞ୍ଚୁକ ବ୍ରତ ରହୁଛି, ତ୍ରୟୋଦଶୀରେ ଚତୁର୍ଦ୍ଦଶୀ କ୍ଷୟ ଯାଉଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ବେଶ, ଯାହାକି ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର ହୋଇପାରିବ ନାହିଁ। ଆଉ ଯେଉଁ ବେଶ ରହିଲା, ଯାହାକି ଆଜି ପ୍ରଭୁଙ୍କର ମଧ୍ୟ ଶେଷ ବେଶ ହେଇଛି, ଯାହାକି ଏ ବର୍ଷର ରାଧା ଦାମୋଦର ବେଶ ଏବଂ ହରିହର ବେଶରେ ମହାପ୍ରଭୁ ବଡ଼ ଠାକୁର ଦର୍ଶନ ଦେଉଛନ୍ତି।
ଏଇ ରାଧା ଦାମୋଦର ବେଶ ଅବସରରେ ଯେତେବେଳେ ସୋମବାର ପଡ଼ିଥିବ, ଦୀପାବଳି ଠାରୁ ଶୁକ୍ଳ ଏକାଦଶୀ ମଧ୍ୟରେ ବା ଦଶମୀ ମଧ୍ୟରେ ବଡ଼ ଠାକୁରଙ୍କୁ ହରିହର ବେଶ କରାଯିବ। ଅତୀବ ରମଣୀୟ ବେଶ। ଏ ବେଶରେ ବାସୁଦେବ ମନ୍ତ୍ରରେ ପୂଜା କରାଯାଇଥାଏ ବଡ଼ ଠାକୁରଙ୍କୁ ଏବଂ ହରି ଏବଂ ହରଙ୍କ ଭିତରେ କୌଣସି ଭିନ୍ନତା ନାହିଁ ବୋଲି ସୂଚେଇ ଦେବା ପାଇଁ କାହିଁ କେଉଁ ଅନାଦି କାଳରୁ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି ମଣ୍ଡପରେ ବଡ଼ ଠାକୁରଙ୍କୁ ହରିହର ବେଶରେ ବିଭୂଷିତ କରାଯାଏ କାର୍ତ୍ତିକ ମାସରେ।
କାର୍ତ୍ତିକ ମାସ ସୋମବାରରେ ବଡ଼ ଠାକୁର ଆଜି ହରିହର ବେଶ ହେଇଥାନ୍ତି। ତେଣୁକରି ବ୍ୟାପକ ବର୍ତ୍ତମାନ ଭକ୍ତମାନେ ପ୍ରବଳ ବେଗରେ ଭକ୍ତମାନେ ଆସିକରି ବର୍ତ୍ତମାନ ପୁରୀ ସହରରେ ରୁଣ୍ଡ ହେଇଛନ୍ତି ଏବଂ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନିକ ତରଫରୁ କରାଯାଇଛି ଏବଂ ଭକ୍ତମାନେ ଆସ୍ତେ ଆସ୍ତେ ଯାଇକରି ଆମର ସିଂହଦ୍ୱାର ଦେଇ, ଆମର ସାତ ପାହାଚ ଦେଇକରି ମହାପ୍ରଭୁଙ୍କ ପାଖରେ ଦର୍ଶନ କରୁଛନ୍ତି।
ପଞ୍ଚୁକ କାଲିଠୁ ପ୍ରାରମ୍ଭ ହେଉଛି ଏବଂ 15 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଅଛି। ତ ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ସମସ୍ତ ବିଭାଗ ଦ୍ୱାରା କରାଯାଇଛି। ତାପରେ ଆଜି ଅପରାହ୍ନରେ ବି ଆମେ ଏକ ବୈଠକ କରିଥିଲୁ ସମସ୍ତ ବିଭାଗଙ୍କ ସହିତ